Praise the Lord. ସମସ୍ତ ଶ୍ରଦ୍ଧାଳୁଙ୍କୁ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନୂତନ ବର୍ଷଟି ସଦାପ୍ରଭୁଙ୍କ କୃପାରେ ସମସ୍ତଙ୍କ ପାଇଁ ସୁଖମୟ, ଶାନ୍ତିମୟ, ସଫଳତାପୂର୍ଣ୍ଣ ଏବଂ ଆରୋଗ୍ୟମୟ ବର୍ଷ ଭାବେ ପରିଗଣିତ ହେଉ ଏବଂ ସମସ୍ତଙ୍କ ଚଲାପଥ କୁସୁମିତ ସଦାପ୍ରଭୁ କରନ୍ତୁ। ତେବେ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର 30ତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 23, ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପଞ୍ଚମ ଦିବସ ହେଲା। ତେବେ ପୂର୍ବେ ଆମେ ଯେମିତି ସୂଚନା ପାଇଛନ୍ତି, ବାୟୁଚର ଜୀବ ଏବଂ ଜଳଚର ଜୀବ ସୃଷ୍ଟି ହୋଇ ଯାଇଛନ୍ତି, ଯାହା ସଦାପ୍ରଭୁ ପୂର୍ଣ୍ଣତଃ 22ତମ ପଦ ସୁଦ୍ଧା ସୃଷ୍ଟି କରି ସାରିଛନ୍ତି। ତେବେ ତାହା ଚତୁର୍ଥ ଦିବସରେ ଥିଲା, କିନ୍ତୁ ଯେତେବେଳେ 23ତମ ସ୍ତର ଆସିଲା, ସେତେବେଳେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ, ସନ୍ଧ୍ୟା ଅର୍ଥାତ୍ ଦିବା ବା ଦିନର 5ଟା ସମୟ ଏବଂ ପ୍ରାତଃକାଳ ଅର୍ଥାତ୍ ସକାଳ 6ଟା ସମୟ ହୋଇ ପଞ୍ଚମ ଦିବସ ହେଲା। ଯେପରିକି ପୂର୍ବେ ଆମେ ସୂଚନା ଦେଇଅଛୁ ଯେ ସନ୍ଧ୍ୟା ଓ ପ୍ରାତଃକାଳ ରାତ୍ରି ଦିବା ଯୋଗୁଁ ସମ୍ଭବ ହେଇପାରିଲା ବା ଦିନ ରାତି ପାଇଁ ସମ୍ଭବ ହେଇପାରିଲା, ସେମିତି ପୃଥିବୀ ପଞ୍ଚମ ଦିନରେ ପଦାର୍ପଣ କରିଅଛି। ତେବେ ଏହା ତ ଆମେ ଜାଣିଲେ, ସଦାପ୍ରଭୁଙ୍କ ଦ୍ୱାରା ଦୁଇଟି ଜୀବର ପ୍ରଥମେ ସୃଷ୍ଟି ହୋଇଥିଲା। ଗୋଟିଏ ପ୍ରଥମ ଜୀବ ଜଳଚର ଏବଂ ଅନ୍ୟଟି ବାୟୁଚର। ତେବେ ଅନେକ ସ୍ଥାନରେ ପ୍ରଶ୍ନ ଆସେ, ପକ୍ଷୀ ଆଗ ନା ଅଣ୍ଡା ଆଗ ବୋଲି ଏମିତି ପ୍ରଶ୍ନ ଆସେ, କିନ୍ତୁ ତା ପ୍ରତିବଦଳରେ ଉତ୍ତର ମିଳେ ନାହିଁ। ତେବେ ପିଲାମାନଙ୍କ ମନରେ ବା ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ, ଯାହାକି ବିଜ୍ଞାନ ମଧ୍ୟ ଏବେ ପର୍ଯ୍ୟନ୍ତ ଦେବାରେ ଅସମର୍ଥ ହୋଇଛି। ତେବେ ଏହାର ଉତ୍ତର ପବିତ୍ର ବାଇବେଲ ଦେଉଅଛି, ଯେପରିକି ସେ ପ୍ରଥମେ ଜଳଚର ପ୍ରାଣୀଙ୍କ ସୃଷ୍ଟି କରିଥିଲେ, ସେହିପରି ଭାବେ ସେ ବାୟୁଚର ଜୀବମାନଙ୍କର ବା ପକ୍ଷୀମାନଙ୍କର ସୃଷ୍ଟି କରିଛନ୍ତି। ଏଠାରେ କୌଣସି ପ୍ରକାର ଅଣ୍ଡାର ବ୍ୟାଖ୍ୟା ନାହିଁ ବା ଲେଖା ନାହିଁ। ତେବେ ପବିତ୍ର ବାଇବେଲ ଏଠାରେ ସମ୍ପୂର୍ଣ୍ଣ ଭାବରେ ସଫା ସଫା ଭାବେ ସୂଚେଇ ଦେଉଅଛି ବା କ୍ଲିୟରଲି ସୂଚେଇ ଦେଉଅଛି ଯେ ପକ୍ଷୀର ସୃଷ୍ଟି ପ୍ରଥମେ ହୋଇଥିଲା, ଅଣ୍ଡାରୁ ପକ୍ଷୀର ସୃଷ୍ଟି ହୋଇନାହିଁ। ତେବେ ସଦାପ୍ରଭୁ ଯେତେବେଳେ ସୃଷ୍ଟି କଲେ, ତାହା ଜୀବ ଆକାରରେ ସୃଷ୍ଟି କରିଅଛନ୍ତି, ଯାହା ଫଳରେ ଆମେ ଏଠାରେ ଉତ୍ତର ପାଇପାରିଲେ ଏବଂ ଆଗକୁ ମଧ୍ୟ ଅନ୍ୟମାନଙ୍କୁ ଆମେ ଜଣେଇ ପାରିବା ଯେ ପବିତ୍ର ବାଇବେଲ ସୂଚନା ଦେଉଛି ଜୀବର ପ୍ରଥମେ ସୃଷ୍ଟି ହୋଇଛି। ତେବେ ଏତେ ସୁନ୍ଦର ଉତ୍ତର ପାଇଲା ପରେ ଏଠାରେ ଆମର ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 23ତମ ପଦଟି ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।